ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ପକାଇ ପାରୁନି, ତାର କାରଣ ହେଲା କି ମୋ ଫୋନ୍ଟା ଖରାପ ହେଇଯାଇଥିଲା। ତ 6 ଦିନ ଯାକ ମୋ ଫୋନ୍ ଖରାପ ହେଇଯାଇଥିଲା। ଖରାପ ହେଇଥିଲା କ'ଣ ନା, ଆଉ ସେ ଆସ୍ତେ ଆସ୍ତେ ତାର ଡିସପ୍ଲେ ଟିକେ ପଳେଇଥିଲା ଗୋଟେ ସାଇଡ଼୍ ପୁରା ଏମିତି, ମାନେ ଫୋନ୍ଟା ତାର ଏମିତି ରୋଟେଟ୍ ଆଙ୍ଗଲ୍ ରଖିବ, ଟିକେ ସାଇଡ଼୍ ଗୋଟେ ଗାର ପଡ଼ୁଥିଲା। ତାପରେ ଗାର ପଡ଼ିଲା ପରେ ସେ କ'ଣ ହେଲା ନା, ମୁଁ ଦୋକାନକୁ ଦେଖେଇଲି, ସେ କହିଲେ ନାଇଁ ମୁଁ ଯାଏନି ଡିସପ୍ଲେ, କାହିଁକି ପଇସା ଖର୍ଚ୍ଚ କରିବ, ପରେ ପକାଇବ। ତ ମୁଁ ଆମ ରାମବାଗରେ ଦେଖେଇଦେଲି। ତାପରେ ମୁଁ ପଳେଇ ଆସିଲି ଯେତେବେଳେ ହାଇଦ୍ରାବାଦ, ତାପରେ କର୍ଣ୍ଣାଟକ ପଳେଇ ଆସିଲି। ସେ ଟିକେ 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 ପୁରା ଏଡ଼ି ଗୋଲ୍ଡ ହେଇଯାଇଛି, ମାନେ ଡିସପ୍ଲେଟା ପୁରା ଏଡ଼ି ଗୋଲ୍ଡ ହେଇଯାଇକି ତ ହେଇଯାଇଛି। ତାପରେ ମୁଁ କହିଲି ଡିସପ୍ଲେ ତ ଠିକ୍ ଅଛି, ଡିସପ୍ଲେ ଚେଞ୍ଜ କରିବି। ତାପରେ କ'ଣ ହେଲା ନା, ଚାର୍ଜିଂ ପ୍ରୋବ୍ଲେମ୍ ହେଲା। ଏଇ ବୋଧେ ଆଜି ହେଲା କିବାର କହିଲେ, ଆଜି ହେଲା ବୁଧବାର। ତ ବୁଧବାର ହେଲେ ମୋର ବୋଧେ ଶନିବାର ରାତିଠୁ କି ଶୁକ୍ରବାରଠୁ ମୋ ଫୋନ୍ ଖରାପ ହେଲାଣି। ଆସ୍ତେ ଆସ୍ତେ ଚାର୍ଜ ଲଗେଇବି, ମାନେ ଆସ୍ତେ ଆସ୍ତେ ସୁଇଚ୍ ଅଫ୍। ଫାଷ୍ଟ କ'ଣ ହେଲା, ସୁଇଚ୍ ଅଫ୍ ହେଇଗଲା ଫୋନ୍, ମାନେ ଅଟୋମେଟିକ୍ ସୁଇଚ୍ ଅଫ୍ ହେଇଯିବ। ପୁଣି ଚାର୍ଜ ଲଗେଇବି, 80 ଥିବ ଚାର୍ଜ 30 ପଳେଇ ଆସିବ, ଯଦି 30 ଥିବ 1 ପଳେଇ ଆସିବ, ଏମିତି ହେବ। ତା ଦିନ ମାନେ ଶୁକ୍ରବାର ପୂର୍ବରୁ ତା ଦିନେ କ'ଣ ହେବ ନା, ଫୋନ୍ଟା ଖାଲି ଚାର୍ଜ ଦେଇଥିବି, ଟୋଟାଲ୍ ସଟ୍ଡାଉନ୍ ହେଇଯିବ। ସଟ୍ଡାଉନ୍ ହେଇଯିବ 50%, 50% ଉପରକୁ, ମାନେ 49 ହେଲେ ସଟ୍ଡାଉନ୍ ହେଇଯିବ, 50 ତଳକୁ। ତାପରେ ବ୍ୟାଟେରୀ, ସମସ୍ତେ କହିଲେ ବ୍ୟାଟେରୀ ପ୍ରୋବ୍ଲେମ୍, ଚାର୍ଜିଂ ପ୍ରୋବ୍ଲେମ୍, ମାନେ ତ ବ୍ୟାଟେରୀ ପ୍ରୋବ୍ଲେମ୍ ସିଏ ଗଲା। ତାପରେ ଶନିବାର ଦିନ କ'ଣ ହେଲା ନା, ଆଉ ଚାର୍ଜ ମାନେ ସୁଇଚ୍ ଅଫ୍ ଖୋଲିଲାନି। ଯାଇକି ସୁଇଚ୍ ଅଫ୍ ଅନ୍ ହେଇକି ଟିକେ କାମ ଚଳୁଥିଲା, ସେ ଥାଇ ବି ଆଉ ହେଲାନି, ଆଉ ଥାଇ ବି ହେଲାନି। ଜାଣିଥିବେ ଫୋନ୍ଟା ନ ରହିଲେ କେମିତି ଲାଗେ। ପୁଣି ମୁଁ ବାହାରେ ଯେତେବେଳେ ଫୋନ୍ଟା ହିଁ ମାନେ ମୋର ଜୀବନ ସାହାରା। ଆଉ ତ କ'ଣ କରିବି, ପୁଣି ଏକ୍ଜାମ୍ ଟାଇମ୍, ସେଥିପାଇଁ ବେଶୀ ବି ଧ୍ୟାନ ଦେଲିନି, ପଢ଼ାପଢ଼ି ଟାଇମ୍ ପଳେଇଲା, ଆଉ କ'ଣ ଟାଇମ୍ ଦେବି, ଆଉ ଏତିକି ଗଲିନି। ତାପରେ ଗୋଟେ ଦୋକାନ ଯାଇ ପଚାରିଲାକୁ ସେ କହିଲା 4500, 5000 ଲାଗିବ। ଆଉ ଗୋଟେ ଦୋକାନ କହିଲା 6000 ଲାଗିବ। ଆଉ ଗୋଟେ ଦୋକାନୀ କହିଲା, ଅଲଗା ଦୋକାନଟା କହିଲା ଏଠି ଫୋନ୍ ସଜାଡ଼ନି, ସେ ଫୋନ୍ ଓଲଟା ଖରାପ କରିଦେଉଛନ୍ତି। ତାପରେ ପଳେଇ ଆସି ଦେଖିଲାକୁ ଆଉ ଚାର୍ଜ ଲଗେଇବି ତ ଫୋନ୍ ଠିକ୍ ଚାଲିବ, ନେଟ୍ ଚାଲିବ, ସବୁ ହେବ। ଚାର୍ଜରୁ କାଢ଼ିବି ତ ଫୋନ୍ ସୁଇଚ୍ ଅଫ୍, ନେଟ୍ on କଲା ହିଁ ସୁଇଚ୍ ଅଫ୍, ଏମିତି ହିଁ ପ୍ରୋବ୍ଲେମ୍ ହେଲା। ଫାଇନାଲି କାଲି ଯାଇ ବ୍ୟାଟେରୀ ପକାଇ ପଳେଇ ଆସିଲି, 1600 ଟଙ୍କା ଖର୍ଚ୍ଚ ଏମିତି ସେମିତି ହେଇଗଲା। ଆଉ ଡିସପ୍ଲେ ଫିସପ୍ଲେ ପକାଇଲି, କାହିଁକି 6-7 ହଜାର ଖର୍ଚ୍ଚ କରିବି ଏ ଫୋନ୍ରେ, ଗୋଟେ ଫୋନ୍ ବରଂ ଆଣିବି। ତ ସେଥିପାଇଁ ମୁଁ ଭିଡ଼ିଓ କନଷ୍ଟାଣ୍ଟଲି ଆଣିପାରୁନଥିଲି, ଇନଷ୍ଟାଗ୍ରାମ ଭିଡ଼ିଓ ବି ବନେଇ ପାରୁନି, ଏଇ ଭିଡ଼ିଓ ତ ଏମିତିରେ ମୁଁ ବନେଇ ପାରୁନି, କାହିଁକିନା ଏଠି ଏକ୍ଜାମ୍ ଚାଲିଛି। ଫିର୍ ବି ମୁଁ ଟିକେ କ'ଣ ବନେଇଥାନ୍ତି, ମୋବାଇଲଟା ଖରାପ ବୋଲିକି ବନେଇ ପାରୁନି। ତ ଜାଣିଥିବେ ମୋବାଇଲଟା ଖରାପ ହେଲେ ମନଟା କ'ଣ ହୁଏ। ମୁଁ ସବୁବେଳେ ଆସି ପରୀକ୍ଷା କି ଏମିତି ବସିଥିବି, ମାନେ ଏମିତି ମନ କରି ବସିଥିବି, ମାନେ ମୋ ସରସ୍ୱତୀ ସବୁ କାହିଁ ଆଉ ତାଙ୍କ ମୋବାଇଲ ବି ନେଇ ମୁଁ ଦେଖେ, କିନ୍ତୁ ଯାହା ହେଲେ ପର୍ସନାଲ୍ ଫୋନ୍ ଥିବ, ମୁଁ କଥା ବହୁତ କମ୍ ହୁଏ। ଧର ଟିକେ ହ୍ୱାଟ୍ସଆପ୍ ଯିବି, ଟିକେ ଫେସବୁକ୍ ଯିବି, ଟିକେ ଇନଷ୍ଟାକୁ ଯିବି, ଟିକେ ୟୁଟ୍ୟୁବକୁ ଯିବି, ଏମିତି। ତାଙ୍କ ଫୋନ୍ ଆଣି କ'ଣ କରିବି? ତଥାପି ମୁଁ ତାଙ୍କ ଫୋନ୍ ଆଣି ସବୁବେଳେ ଦେଖେ, ସେମାନେ ଦିଅନ୍ତି। ଆଉ ଆଜି କେହି ରୁମ୍ରେ ନାହାନ୍ତି, ରୁମ୍ ପୁରା ଫାଙ୍କା। ସରସ୍ୱତୀ ଦେହ ଖରାପ, ତ ସେ ଯାଇଛି ମେଡ଼ିକାଲକୁ ଦେଖେଇବ, ଏଇ ପାଖରେ ଅଛି। ଏଠି ମେଡ଼ିକାଲ, ଏଠି ତ ହିନ୍ଦୀ ବୁଝୁନାହାନ୍ତି, ତମେ ଡକ୍ଟର ଯାଇ କ'ଣ କହିବ? ମୋତେ ତ ସେଇଟା ଆଗେ ପ୍ରୋବ୍ଲେମ୍ ଲାଗିଲାଣି। କାହିଁକି 4ଟା ଏକ୍ଜାମ୍ ସରିଲା, ଆଉ 2ଟା ଏକ୍ଜାମ୍ ସରିଲା ପରେ ମୋତେ ଟିକେ କଥା କହିପାରିବନି, ସିଧା ମାଡ଼। କାହାକୁ ମୁଁ ଏଠି ଚିହ୍ନି, କେଉଁ ଟିଚର୍, କେଉଁ ଷ୍ଟୁଡ଼େଣ୍ଟ, କେଉଁ ଫ୍ରେଣ୍ଡସ୍, କାହାକୁ ବି ମୁଁ ଚିହ୍ନି ନାହିଁ। ମାନେ ମୋତେ ଏଠି ମାନେ ଏତେ ବିଷ ଭଳିଆ ଲାଗିଲାଣି, ମୋ ପାଟିରେ ବି ଶବ୍ଦ ପଶୁନି, କ'ଣ କହିବି। ତ ଏଠି କେବଳ ଏଠି ଏଆଡ଼ିକା ଲୋକ ହିସାବରେ ଗୋଟା ବାଢ଼ ହେଇଗଲା। ତାଙ୍କୁ ସବୁ ଏତେ ଗାଳି ଦେଲି ବୋଲିକି ହେଲା, ଏଇଆ ନା ହେଇଗଲା, ତାଙ୍କୁ ସବୁ ଗାଳି ଦେଲି ବୋଲି ତ ବାଢ଼ ହେଇଗଲା। ତ ଏଠିକା ଗୋଟେ ଅଙ୍କଲ ଅଛନ୍ତି ତଳେ, ଗୋଟେ ଭିଡ଼ିଓରେ ମୁଁ ତାଙ୍କର ପକେଇଥିଲି, ଟିକେ ଭିଡ଼ିଓ କ୍ଲିପ୍ ଅଛି, ଆଉ ବି ବନେଇଦେବି। ସେଇ ଅଙ୍କଲ ବହୁତ ବଢ଼ିଆ, ମାନେ ବହୁତ ହେଲ୍ପ କରନ୍ତି। ମୁଁ ଦୋକାନକୁ ଯିବି, ମୋତେ ସେମିତି ଜିନିଷ ଦେବେ, କହିବେ ନା ତୁମେ ଆସିଛ, 2-3 ଟଙ୍କା ଜିନିଷଟା ବା 2 ଟଙ୍କା ଯେଉଁ ଜିନିଷର ଦାମ, ସେ ଜିନିଷ ସେ ନେବେନି। ସେ ବହୁତ ଭଲ, ଆଉ ଓଡ଼ିଶୀ ଯୋଗୁଁ ବହୁତ ସେ ହେଲ୍ପ କରନ୍ତି। ତ ସେ ଗୋଟିଏ ଅଙ୍କଲ ଭଲ, ଆଉ କେହି ବାକି ମୋତେ କେହି ଭଲ ଲାଗନ୍ତିନି। ଆମ ଓଡ଼ିଶାରେ ତ ଆସିକି ସବୁ ହାରାମି ବାହାରୁଛନ୍ତି, ଆଙ୍କଠୁ ଆଉ କ'ଣ ଆମେ ଆଶା କରିବା? ତ ଆଜି ଆଉ ଜାଣିଥିବ ଭୋକ, ଆଜି କଲେଜରୁ ଆସିଲେ, ଏକ୍ଜାମ୍ ଆଜି ବହୁତ ବଢ଼ିଆ ହେଲା। 4ଟା ଏକ୍ଜାମ୍ ଅଲରେଡ଼ି ମୋର ଫିନିଶ୍, ଆଉ 2ଟା ଏକ୍ଜାମ୍ ରହିଲା, ପହରଦିନ ଗୋଟେ ଆଉ ସୋମବାର ଗୋଟେ। ସୋମବାର ନା ଏତିକି ବେଳକୁ କି ଶାନ୍ତି, ଆଉ ଜୀବନ ଯାଉ କେବେ ଆସିବିନି। ମାନେ ଏତେ କଷ୍ଟ ମୋତେ, ମାନେ ଆଉ କୁହନ୍ତୁ। 2 ମାସ 2.5 ମାସ ଅଲରେଡ଼ି ହେଇଗଲାଣି ମୁଁ ଘରୁ ଆସିଲିଣି। ତ ଏବେ ଭାଇ ବେଶୀ ମାନେ ମିସ୍ ତ ଆଉ ଘର ସମସ୍ତଙ୍କୁ କରୁଛି। କେବେ ଏଠୁ ଯିବି, ଗଲା ପରେ କାଳେଶ୍ୱର ସିଦ୍ଧେଶ୍ୱର ମନ୍ଦିର ଯିବି, ତାପରେ ମୋ ଆତ୍ମାକୁ ଶାନ୍ତି ମିଳିବ। ଟିକେ ଦର୍ଶନ କରି ପାଣି ଫାଣି ଢାଳି ମୁଁ ନାହିଁ, ମାନେ ମୋତେ ଯିଏ ଯିଏ ଠାକୁରଙ୍କୁ ଇଏ କରୁ, ମୋ ପାଖରେ ମୁଁ ଥିଲେ ଏଇଟା କରିଥାନ୍ତି, ମୁଁ ଥିଲେ ସେଇଟା କରିଥାନ୍ତି, ଏଇଟା ହେବି। ଆଉ କେତେ ଅସୁବିଧା, ବହୁତ ଅସୁବିଧା ବାଧା ପରେ ବି.ଏଡ଼୍ ମୋର କମ୍ପ୍ଲିଟ୍। ତ ଭଗବାନ ସମସ୍ତେ ଡାକ ମୋର କେମିତି ଜବ୍ ହେଇଯାଉ, ସମସ୍ତଙ୍କୁ ଭୋଜି ଦେବିନି ଇଏ ହେଲେ ମୋର ଚାକିରି। ଆଉ ତ ଏବେ କେହି ନାହାନ୍ତି ରୁମ୍ରେ, ଯାଉଛି ଟିକେ କ'ଣ କାମ ଅଛି ଫଟାଫଟ ସାରିଦିଏ।
ଏଇଥିପାଇଁ ଭିଡ଼ିଓଟା ଆସିପାରୁନି। ମୋତେ ମେସେଜ୍ ବହୁତ ଜଣ କରିଥିଲେ, କାହିଁକି ଭିଡ଼ିଓଟା ରେଗୁଲାର ହେଉନି, ଏବେ ଭିଡ଼ିଓ କାହିଁକି ଆସୁନି। ଜଣେ କରିଥିଲେ, ଦୁଇ ଜଣ କରିଥିଲେ। ମୋତେ ବେଶୀ ଏତେ ଫେମସ୍ ହେଇଛି ସମସ୍ତେ ପଚାରିଲେ, କିନ୍ତୁ ବାକି ଦୁଇ ତିନି ଜଣ ପଚାରିଥିଲେ। ତ ମୋବାଇଲଟା ଖରାପ ଥିଲା, ଏବେ ମୋବାଇଲଟା ଭଲ ହେଇଗଲା। ଏବେ କ୍ଲାରିଟିଟା ଟିକେ ପ୍ରୋବ୍ଲେମ୍ ଆସିବ, ଆଉ ବି ଏବେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ଟିକେ। ମୁଁ ଯେତେବେଳେ 10K subscriber ହେବେ, ସେବେ ଗୋଟେ ଫୋନ୍ ଆଣିବି, ଭଲ ଫୋନ୍, ଭିଡ଼ିଓ ବନେଇବି। ସେ ପର୍ଯ୍ୟନ୍ତ ଏଇଠି ହିଁ କାମ ଚଳା। ରହିଲି, ବାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।